ଯେତେବେଳେ ହକି କଥା ଆସିବ ଏବଂ ସୁନ୍ଦରଗଡ଼ କଥା ନ ଆସିବ, ଏହା ହେଇପାରେ ନାହିଁ। ଆମେ ଟିକେ ଭିଜୁଆଲ ଦେଖାଇବା। ଦେଖନ୍ତୁ ସ୍ପୋର୍ଟସ ହଷ୍ଟେଲ ଏ ଦୃଶ୍ୟ ଏବଂ ଯେଉଁଠିକି ପ୍ରବଳ ବର୍ଷା ହେଉଛି। ରଶ୍ମି, ସକାଳଠୁ ହିଁ ପ୍ରବଳ ବର୍ଷା ହେଉଛି, ଏବେ ମଧ୍ୟ ପୁଣି ଥରେ ବର୍ଷା ଜାରି ରହିଛି, ବର୍ଷା ଆରମ୍ଭ ହୋଇସାରିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ଯେଉଁ ଅଛନ୍ତି, କାଲୁଚରଣ ସାର୍ ଅଛନ୍ତି, ଯାହାଙ୍କୁ ଆମେ ପ୍ରତିକ୍ରିୟା ନେବା, ଯିଏକି ଅମିତ ରୋହିଦାସଙ୍କର ସେ ଛାତ୍ର, ତାଙ୍କୁ ପ୍ରତିକ୍ରିୟା ନେବା। ଆଜି ଅମିତ ରୋହିଦାସ ଖେଳୁନାହାନ୍ତି, କିନ୍ତୁ ତଥାପି ଆମର ଆଶା ଅଛି ଏବଂ ଆମେ ଦୃଢ଼ ଆଶାବାଦୀ ଯେ ଆମେ ଆଜି ଭଲ କରିବା।
ନିଶ୍ଚୟ, କାରଣ ଆମର ଯେଉଁ ଟାଇପ୍ର ଷ୍ଟ୍ରାଟାଜି ଅଛି, ଯେଉଁ ଟାଇପ୍ର ମୋରାଲ ବୁଷ୍ଟ ଅଛି, ଆମେ ନିଶ୍ଚୟ ଜିତିବା। ତାର ଆବସେଣ୍ଟ ଟିକେ ଟିମ୍ ଉପରେ ଫରକ ପଡ଼ିବ। ତା ସହିତ ଆମେ ଯେଉଁ ପ୍ଲାନିଂ ଅଛି, ମାନେ ସ୍ପେଶାଲି ଫିଲ୍ଡ ଗୋଲ୍ ଉପରେ ଧ୍ୟାନ ବେଶୀ ଦେବା। ଆଉ ପେନାଲ୍ଟି କର୍ଣ୍ଣର ତ ଆମ ପାଖରେ ଅଛନ୍ତି, ତେଣୁକରି ଅପ୍ ଆଣ୍ଡ ଡାଉନ୍ ଖେଳିବେ ଏବଂ ବେଟର୍ ପରଫର୍ମାନ୍ସ ଦେବ ବୋଲି ମୁଁ ଆଶା ରଖିଛି।
ଆଜ୍ଞା, ଦେଖିବେ ଅମିତ ରୋହିଦାସ ପଡ଼ିଆ ବାହାରେ ରହିଲେ ମଧ୍ୟ କିନ୍ତୁ ତାଙ୍କ ଟିମ୍ ପ୍ଲେୟାରମାନଙ୍କୁ ଚିୟର ଅପ୍ କରିବା କଥା, କେମିତି ଗେମ୍ ପ୍ଲାନ୍ କରିବା, ଏସବୁ ବିଷୟ ନିଶ୍ଚିତ ହେଲ୍ପ କରିବେ।
ନା, ଗେମ୍ ପ୍ଲାନ୍ ତ କୋଚ୍ କରନ୍ତି, ସିଏ ମଧ୍ୟ ଉପରେ ରହି ଚେୟାର ଅପ୍ କରିବ, କାରଣ ତାର ଗୋଟେ ଇଏ ରହିଥିଲା ସିଏ ଯେ ଖେଳିବ ବୋଲି, ଯାହାଦ୍ୱାରା କି ଗୋଟେ ଇନସିଡେଣ୍ଟ ହେଇଗଲା।
ଆଜ୍ଞା ଆଜ୍ଞା
ତେଣୁକରି ଆମେ ସେଇ ହିସାବରେ ପ୍ଲାନ୍ କରୁଛୁ ଏବଂ ଟିମ୍ ମଧ୍ୟ ସେଇ ହିସାବରେ ପ୍ଲାନ୍ କରିବ, ବେଟର୍ ଖେଳିବ। ଜର୍ମାନୀ ସହିତ ଅପ୍ ଆଣ୍ଡ ଡାଉନ୍ ଖେଳିବେ, ମିସ୍ ପାସ୍ କରିବେନି, ଫିଲ୍ଡ ଗୋଲ୍ ଉପରେ ବେଶୀ ଧ୍ୟାନ ଦେବେ, ଯେଉଁଟାକି ଆମକୁ ମାନେ ଅପର ହ୍ୟାଣ୍ଡ ରହିବ। ଏବଂ ଆମେ ଆଶା ରଖିଛୁ ଯେ ଟିମ୍ ଫାଇନାଲ୍ ପହଞ୍ଚିବ, ଫାଇନାଲ୍ରେ ମଧ୍ୟ କିଛି ରିଜଲ୍ଟ କରିବ। ଏଇଟା ହେଉଛି ବହୁତ ମୌକା ମିଳିଛି ଆମକୁ, ତେଣୁ ମୋରାଲ ବୁଷ୍ଟ ଅଛି ପିଲାମାନଙ୍କର। ଆମେ ଫିଲ୍ଡ ଗୋଲ୍ ଉପରେ ମଧ୍ୟ ଅଷ୍ଟ୍ରେଲିଆ ଏଗେନଷ୍ଟରେ ମଧ୍ୟ ଭଲ ସ୍କୋର କରୁଛେ ଏବଂ ସୁଟ୍ ଆଉଟ୍ରେ ମଧ୍ୟ ଆମର ବେଷ୍ଟ ଅଛି। ତେଣୁ ପ୍ଲାନିଂ ଅଛି, ପ୍ଲାନ୍ ଅଛି, ନିଶ୍ଚୟ ଆମ ଇଣ୍ଡିଆ ଆଜି ଭଲ ରିଜଲ୍ଟ କରିବ।
ଆଜ୍ଞା, ଯଦି ଦେଖିବେ ଯେତେବେଳେ ହକି ଅଲିମ୍ପିକ୍ସ କଥା ଆସେ, ଅଲିମ୍ପିକ୍ସରେ ସମସ୍ତଙ୍କୁ ଗୋଟେ ପ୍ରେସର ଥାଏ, ୱାର୍ଲଡ କପ୍ କଥା କିନ୍ତୁ ଅଲିମ୍ପିକ୍ସ କଥା ଦୁଇଟା ଡିଫରେଣ୍ଟ ମ୍ୟାଚ୍। କେଉଁ କେଉଁ ପ୍ଲେୟାରଠୁ ଆଜି ଆପଣ ଆଶା କରୁଛନ୍ତି?
ଯେହେତୁ ଅଟେକର ମାନେ ଯେଉଁମାନେ ଅଛନ୍ତି, ସ୍ପେଶାଲି ଅଭିଷେକ ଉପରେ ବେଶୀ ଡିପେଣ୍ଡ, କାରଣ ସେ ଭଲ ଷ୍ଟ୍ରାଇକର ଅଛି, ମନଦୀପ ଅଛି। ଏମାନେ ବେଟର ପରଫର୍ମାନ୍ସ ଯଦି ଦିଅନ୍ତି, ନିଶ୍ଚୟ ଆମେ ସ୍କୋରରେ ଫିଲ୍ଡ ଗୋଲ୍ ଉପରେ ଦେବା। ତା ସହିତ ହରମନପ୍ରୀତ ପେନାଲ୍ଟି କର୍ଣ୍ଣର ଅଛି, ଏମାନଙ୍କୁ କୁହାଯାଇଛି ଯେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ପାଇଁ, ସେଇ ହିସାବରେ ଏମାନଙ୍କ ଉପରେ ବେଶୀ କରିବ। ମନଦୀପ ଅଛି, ମନଦୀପର ମଧ୍ୟ ମିଡ଼ଫିଲ୍ଡରୁ ବଲ୍ ନେଇକି ଯେଉଁ ଟାଇପ୍ର ଇଏ କରୁଛି, ତେଣୁ ସମସ୍ତଙ୍କ ଉପରେ ପ୍ରେସର ଇଏ ରହିଛି, ସମସ୍ତଙ୍କର ଯେଉଁ ନିଶ୍ଚୟ କରିବ।
ଭଲ ପ୍ରଦର୍ଶନ ସମସ୍ତେ କରିବାକୁ ଚାହିଁବେ। ଆଜ୍ଞା, ଟିକେ ପ୍ଲେୟାର ମାନେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେମିତି ହକି ଖେଳୁଛନ୍ତି, ବର୍ଷାରେ ଓଦା ହେଇକି ମଧ୍ୟ ଖେଳୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ଭାରତ ଆଜି ବହୁତ ଭଲ କରୁ ଏବଂ ହକି ଅଲିମ୍ପିକ୍ସ ଆମ ଭାରତକୁ ଆସୁ।
ଜି, ଆପଣ ଠିକ୍ କହିଲେ। ଏବେ ଯେମିତି କଷ୍ଟ କରିକି ଏବେ ସେମିଫାଇନାଲ୍ ତକ ପହଞ୍ଚିଛନ୍ତି, ଆମେ ଆଶା କରୁଛୁ କି ଫାଇନାଲ୍ରେ ବି ଯିବେ ଓ ଗୋଲ୍ଡ ମେଡ଼ାଲ୍ ଆଣିବେ, ଏଇଟା ଆମେ ଆଶା କରୁଛୁ।
ଆଜ୍ଞା, କେଉଁ ପ୍ଲେୟାରକୁ ଆଜି ଆପଣ ଦେଖିବା ପାଇଁ, କିଏ ଭଲ ପ୍ରଦର୍ଶନ କରିବା ପାଇଁ ଆପଣ କାହାଠୁ ବେଶୀ ଆଶା କରୁଛନ୍ତି, କିଏ ଆଜି ବେଶୀ ଗୋଲ୍ କରିବ?
ହରମନପ୍ରୀତ।
ଆଜ୍ଞା ଆଜ୍ଞା, ଆଉ କେଉଁ କେଉଁ ପ୍ଲେୟାରକୁ ଆଶା କରୁଛନ୍ତି?
ଆଉ ମୁଁ ଅଭିଷେକର ବି ଆଶା କରୁଛି ଆଉ ମନଦୀପର ବି କି ସେମାନେ ଫିଲ୍ଡ ଗୋଲ୍ କରିବେ।
ଆଜ୍ଞା
ଆଉ ହରମନପ୍ରୀତରୁ ତ ଆଗରୁ ଆଶା ରହିଛି ସେ ପିସିରେ ଗୋଲ୍ କରିବେ କହିକି।
ଆଜ୍ଞା, ଆପଣ ଏଠି ଏଇ ହଷ୍ଟେଲର ଗୋଟେ ପିଲା ଯାଇକି ମଧ୍ୟ ସେଠି ଅମିତ ରୋହିଦାସ ଆଜି ଖେଳୁନାହାନ୍ତି, କିନ୍ତୁ ସେ ମଧ୍ୟ ଟିମ୍ରେ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ଆଶା କରିବା, ସେ ମଧ୍ୟ ଆଜି ଭଲ ପ୍ଲେୟାରମାନଙ୍କୁ ବାହାରେ ରହିକି ମଧ୍ୟ ପ୍ଲେୟାରଙ୍କୁ ଚିୟର ଅପ୍ କରିବେ।
ଯିଏ ମାନେ ନିଜେ ଆଜି ଖେଳୁନାହାନ୍ତି, ସେଟା ତ ବହୁତ ଭଲ ଲାଗୁନି। ନିଜେ ଥିଲେ ଟିକେ ଆଶା ରହିଥାନ୍ତି କି ହଁ ଚଲ, ମତଲବ ଜିତିବାର ଟିକେ ବହୁତ ଆଶା ରହିଥିଲା, କିନ୍ତୁ ହେଲେ ବି ଆମେ ଆଶା ଛାଡ଼ିବାନି। ଏବେ ବି ଚିୟର ଅପ୍ କରିବା। ଜର୍ମାନୀ ସହିତ ଆଜି ଅଛି, ଯଦି ଖେଳିକି ଭଲସେ ଖେଳିକି ଜିତିକି ଫାଇନାଲ୍ ପହଞ୍ଚି ପାରିବେ।
ଆଜ୍ଞା, ଯଦି ଆପଣ ଯଦି ଦେଖିବେ, ଯେତେବେଳେ ଅଲିମ୍ପିକ୍ସ କଥା ଯଦି ଯେତେବେଳେ ଆସେ, ଆମେ ସମସ୍ତଙ୍କ ମନ ବହୁତ ଖୁସି ହୁଏ। ହକିରେ ନିଶ୍ଚୟ ଗୋଟେ ଗୋଲ୍ଡ ମେଡ଼ାଲ ଆସିବ ବୋଲି ଆମେ ଆଶା କରିବା,
ହଁ, ଦେଖନ୍ତୁ, ବହୁତ ଭଲ ଲାଷ୍ଟ ଟାଇମ୍ରୁ ବହୁତ ଭଲ ଏଇଥର ପରଫର୍ମାନ୍ସ କରୁଛନ୍ତି। ଆଉ ଯେଉଁଟା ଲାଷ୍ଟ ଟାଇମ୍ରେ ଯେତେ ମିସ୍ ହେଇଥିଲା ଲାଷ୍ଟ ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲରେ, ତ ସେଇ ଏବେ ସେଇ ମାଇଣ୍ଡରେ ଜର୍ମାନୀ ଖେଳିବେ କି ଲାଷ୍ଟ ଟାଇମ୍ରେ ଆମେ ଇଣ୍ଡିଆ ସହିତ ହରିଥିଲୁ। ତ ଇଣ୍ଡିଆ ବି ସେଇ ମାଇଣ୍ଡରେ ନେଇକି ଚଳିବ କି ଆମେ ଲାଷ୍ଟ ଟାଇମ୍ରେ ଜର୍ମାନୀ ସହିତ ଜିତିଥିଲୁ और ଆମେ ଏବେ ଇଣ୍ଡିଆ ହଁ ଜିତିବା।
ମଧ୍ୟ ଜିତିବା।
और ଇଣ୍ଡିଆ ଏବେ ଜାଣୁଛି କି ଆମ ପିଲା ଗୋଟେ ଡାଉନ୍ ଅଛନ୍ତି, ତ ସେଇ ହିସାବରେ ପ୍ରିପେୟାର କରିକି ଖେଳିବେ। ଆଉ ଯେଉଁ ହିସାବରେ ଆମ ଇଣ୍ଡିଆ ଟିମ୍ ଖେଳୁଛି, ନିଶ୍ଚୟ ଜର୍ମାନୀ ସହିତ ଜିତିବ।
ଆଜ୍ଞା, ନିଶ୍ଚୟ ଆମେ ଆଉ ଥରେ ଟିକେ ଚିୟର ଅପ୍ କରିବା ଭାରତୀୟ ଟିମ୍କୁ। ରଶ୍ମି, ଆପଣ ପ୍ରତିଜ୍ଞା ଶୁଣୁଥିଲେ, ଆଉ ଥରେ ମଧ୍ୟ ଚିୟର ଅପ୍ କରିବା ଏବଂ ଯେହେତୁ ରାଉରକେଲାରୁ ହିଁ ଆମେ ମେସେଜ ଦେବା, ସନ୍ଦେଶ ଦେବା ଯେ କିଭଳି ଭାବରେ ଅଲିମ୍ପିକ୍ସରେ ସେମିଫାଇନାଲରେ ଭାରତୀୟ ଟିମ୍ ଜିତିବ, ବିଜୟ ଲାଭ କରିବ ଏବଂ ଫାଇନାଲରେ ମଧ୍ୟ ଜିତିବ। ଏ ହେଉଛି ହକିର ଗଡ଼ ସୁନ୍ଦରଗଡ଼ରେ। ନିଶ୍ଚିତ ରୂପେ ଯେତେ ପ୍ଲେୟାରଙ୍କର ଆପଣ ଜୋଶ ଦେଖୁଛନ୍ତି, ବର୍ଷା ସତ୍ତ୍ୱେ, ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତଙ୍କ ମଧ୍ୟରେ ଜୋଶ ଅଛି।